ଓଡ଼ିଶାର ପ୍ରଥମ AI first startup ରିସୋ ଆପ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ନୂଆ କାର୍ଯ୍ୟାଳୟର ଉଦ୍ଘାଟନ ସମାରୋହ ଶୁକ୍ରବାର ଦିନ ବ୍ରହ୍ମପୁର ଖଡ଼ାସିଙ୍ଗି ନିକଟ ଶରଧାବାଲି ବାସୁଦେବ ନଗରଠାରେ ଆୟୋଜିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମ୍ୟୁନିସିପାଲିଟି ଆସିଷ୍ଟାଣ୍ଟ କମିଶନର ଶ୍ରୀ ରୋନିତ କୁମାର ଓ ଶ୍ରୀ ଆଶୀର୍ବାଦ ପରିଡ଼ା ଯୋଗଦେଇ ରିସୋ ଆପ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଅଫିସକୁ ରିବିନ୍ କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବେ ହୋଲି ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଶ୍ରୀ ରାଜେନ୍ଦ୍ର ପଣ୍ଡା ଯୋଗଦେଇ ରିସୋ ଆପ୍ ଟିମ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ରିସୋ ଆପ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ହେଉଛି ଏକ ନୂତନ ଆବିଷ୍କାରମୂଳକ ଷ୍ଟାର୍ଟଅପ୍, ଯାହାକୁ ଆଇଆଇଟି ଭୁବନେଶ୍ୱର ଦ୍ୱାରା ଇନକ୍ୟୁବେଟ୍ କରାଯାଇଛି ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ଓ ଷ୍ଟାର୍ଟଅପ୍ ଇଣ୍ଡିଆ ଦ୍ୱାରା ମାନ୍ୟତା ଦିଆଯାଇଛି। କମ୍ପାନୀର ସଂସ୍ଥାପକ ତୁଷାର ରଞ୍ଜନ ମହାପାତ୍ର କହିଛନ୍ତି, ରିସୋ ଆପ୍ ମେଡ୍ ଇନ୍ ଇଣ୍ଡିଆ ଭାବନାକୁ ପ୍ରାଣବନ୍ତ କରିଛି। ଆମର ଲକ୍ଷ୍ୟ ହେଉଛି ଭାରତର ଛାତ୍ର ଓ ଚାକିରି ପ୍ରାର୍ଥୀମାନଙ୍କୁ ଏକ ସୁବିଧାଜନକ ଏଆଇ ପ୍ଲାଟଫର୍ମ ମାଧ୍ୟମରେ ସଠିକ୍ କ୍ୟାରିୟର ଚୟନକୁ ସହଯୋଗ କରିବ। ଏହି ସମାରୋହରେ ଅନେକ ଶିକ୍ଷକ, ଯୁବ ଉଦ୍ୟମୀ, ଛାତ୍ର ଓ ସମ୍ପ୍ରଦାୟର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସମାରୋହର ଶେଷରେ ଅତିଥିମାନେ ରିସୋ ଆପ୍ ଟିମ୍ ସହ ଆଲୋଚନା କରି ଭବିଷ୍ୟତ ଯୋଜନା ବିଷୟରେ ଉପଦେଶ ଦେଇଥିଲେ। Bureau report, OM TV Odisha.
ଆମର ରୋନିତ, ଆସିଷ୍ଟାଣ୍ଟ କମିଶନର। ଆମେ ଆଜି ରାଇଜୋ ହାୟର ତରଫରୁ ଆମକୁ ଆମନ୍ତ୍ରଣ ହେଇଥିଲା। ତାଙ୍କର ଆଜି ଷ୍ଟାର୍ଟଅପ୍ ଯେହେତୁ ଲଞ୍ଚ ହେଉଛି, ସେ କହିଲେ, "ସାର୍, ଆପଣ ଆସିଲେ ଆମକୁ ଟିକେ ଏନକରେଜ୍ ହୁଅନ୍ତା।" ତେଣୁ ଆମେ ସେଇଟାକୁ ମାନେ ତାଙ୍କର ଇଏକୁ ରକ୍ଷା କରି ଆମେ ଆଜି ଏଠି ଆସିଛୁ। ୟା ଦ୍ୱାରା ବେନିଫିଟ୍ ହେଇପାରିବ ଯେ ଏହା ଯେ ଷ୍ଟୁଡ଼େଣ୍ଟ ମାନେ ଗୁଡ଼ାଏ ମାନେ ମିସଲିଡ୍ ହୁଅନ୍ତି, ଆମେ ଯେଉଁ ଜବ୍ ସିକର୍ସ ମାନେ, ତ ସେଇଟାକୁ ମାନେ ଗୋଟେ ପ୍ଲାଟଫର୍ମ ଭଳିଆଟା ହେଇଯିବ, ଯେଉଁଟାକି ଇଣ୍ଡଷ୍ଟ୍ରି ମାନେ ଭଲ ଜାଗାରେ ସେମାନେ ପ୍ଲେସମେଣ୍ଟ କରିବାକୁ ସାହାଯ୍ୟ କରିବେ। ପ୍ଲସ୍ ଯାହା ନୂଆ ଅପରଚ୍ୟୁନିଟିଜ୍, ତାଙ୍କୁ କେମିତି ସେଇଟାକୁ ସେମାନେ ମାନେ କ୍ୟାପିଟାଲାଇଜ୍ କରିପାରିବେ, ଏଥିରେ ନିଶ୍ଚୟ ଏଇଟା ସାହାଯ୍ୟ ମାନେ କରିବ। ତ ସିଏ ଆମେ ତ ଜଷ୍ଟ ତାଙ୍କ ସହିତ ଏବେ ଜଷ୍ଟ କଥା ହେଉଥିଲି। ସେ କହୁଛନ୍ତି କି ଇଭେନ୍ ସବୁ ପ୍ରକାର ମାନେ କଲେଜ ଷ୍ଟୁଡ଼େଣ୍ଟ ହୁଅନ୍ତୁ କି ମାନେ ଯେଉଁମାନେ ଜବ୍ ସିକିଂ ମାନେ ଅଛନ୍ତି, ସେମାନଙ୍କୁ ବି ସେମାନେ ମାନେ ଯେଉଁ ଆଡିକ୍ୱେଟ୍ ନଲେଜ୍ ହେଲା କି ଯେଉଁ ଗାଇଡ଼େଡ଼ ନଲେଜ୍, ସେଥିରେ ସେମାନେ ତାକୁ ସାହାଯ୍ୟ କରିବେ।
ମୋ ନାଁ ତୁଷାର ରଞ୍ଜନ ମହାପାତ୍ର। ମୁଁ founder and CEO of Raizo App India Private Limited. Raizo App ହେଉଛି ଓଡ଼ିଶାର ଫର୍ଷ୍ଟ ଏଆଇ କମ୍ପାନୀ। ଆମେ ଷ୍ଟୁଡେଣ୍ଟ ଗାଇଡେନ୍ସ ଆଉ କାଉନସିଲର ପାଇଁ ଅଲ୍ ଓଭର ଇଣ୍ଡିଆରେ AI first and tech first company ହିସାବରେ ରାଇଜୋ ଆପ୍ ଆଇଆଇଟି ଭୁବନେଶ୍ୱରରୁ ଇନକ୍ୟୁବେଟେଡ୍, ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶାରୁ ରେକଗ୍ନିସନ୍ ଆମକୁ ମିଳିଛି ଏବଂ ଆଇଡ଼ିଆ ବାଜ୍ର ଆମର ଶୋ ପାଇଁ ଆମେ ବି ସିଲେକ୍ଟ ହେଇଛୁ। ଏ ଆପ୍ଲିକେସନ୍ ଥ୍ରୁରୁ, ଇଏ ଥ୍ରୁରୁ ଆମେ ପିଲାମାନଙ୍କୁ, ମେଜରଲି ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଜବ୍ ସିକର ଅଛନ୍ତି, ସେମାନଙ୍କ ପାଇଁ ଆମେ କରିୟର ଗାଇଡେନ୍ସ ଆଉ ସେମାନଙ୍କୁ ଏକ୍ସପର୍ଟମାନଙ୍କ ସହିତ କନେକ୍ଟ କରିବାକୁ ଆମେ ଟ୍ରାଏ କରୁଛୁ। ଷ୍ଟୁଡେଣ୍ଟ ଯେଉଁମାନେ ଏବେ 10th completion କରିଛନ୍ତି, ଯେଉଁମାନେ 12thକୁ ଯାଉଛନ୍ତି, ସେମାନଙ୍କର କରିୟର ଏବେ ଷ୍ଟାର୍ଟିଂ ହେଉଛି ଟୁ ଷ୍ଟାର୍ଟିଂ ନେଇକି ଯେଉଁମାନେ 30-35ରେ ଅଛନ୍ତି, ଯେଉଁମାନେ କରିୟର ଗ୍ୟାପ୍ ନେଇଛନ୍ତି, ଡ୍ରପ୍ ନେଇଛନ୍ତି, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଅଛି, ଯେଉଁଟାକି ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କାଉନସିଲରମାନଙ୍କ ସହିତ ଡାଇରେକ୍ଟଲି କନେକ୍ଟ କରିପାରିବେ। ତାରା ଏଆଇର ୟୁଜ୍ କରିକି ସେମାନଙ୍କର ପର୍ସନାଲାଇଜ୍ ରୋଡ଼ ମ୍ୟାପ୍ ବନେଇ ପାରିବେ। ରାଇଜୋ ହାୟର ଥ୍ରୁରୁ ସେମାନେ ସେମାନଙ୍କର ଜବ୍ସ ଫାଇଣ୍ଡ କରିପାରିବେ। ଆମର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ସେମାନେ ଷ୍ଟୁଡେଣ୍ଟ ଯେଉଁମାନେ, ସେମାନେ ଡାଉନଲୋଡ଼ ଡାଇରେକ୍ଟ କରିପାରିବେ। ରାଇଜୋ ଆପ୍ କରିକି ଆପଣଙ୍କୁ ମିଳିଯିବ। ସେମାନେ ଡାଉନଲୋଡ଼ କଲା ପରେ ନିଜର ଡିଟେଲ୍ସ ଫିଲ୍ କରିବେ। ଡିଟେଲ୍ସ ମାନେ କ'ଣ ପଢ଼ୁଛନ୍ତି, କ'ଣ କରୁଛନ୍ତି, ସେମାନଙ୍କର କ'ଣ ଡିଟେଲ୍ସ, ମାନେ କେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି। ଆମର ଆପ୍ଲିକେସନ୍ ପର୍ସନାଲାଇଜ୍ କରିକି ସେମାନଙ୍କୁ ସେମାନଙ୍କର ସଜେଷ୍ଟ କରିଦେବ। ସେମାନେ କାଉନସିଲରମାନଙ୍କ ସହିତ, ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନଙ୍କ ସହିତ ସେଇ ହିସାବରେ କନେକ୍ଟ କରିପାରିବେ। ତା ସହିତ ଯେଉଁ ବି ଜବ୍ ସେମାନଙ୍କୁ ସଜେଷ୍ଟ କରିବ ଆମର ଏଆଇ, ସେ ଜବ୍ସରେ ସେମାନେ ଆପ୍ଲାଏ କରିପାରିବେ। ସେମାନଙ୍କୁ ଏବେ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେମାନେ ଏବେ ଫ୍ରିରେ ୟୁଜ୍ କରିପାରିବେ। ସେମାନେ ଯଦି ସବସ୍କ୍ରିପସନ୍ ନେଇକି ସେମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ଭେରି ମିନିମଲ୍ 99 ରୁପିଜ୍ରେ ସେମାନେ ୱାନ୍ ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ସେମାନଙ୍କ ପାଇଁ chat session life time free। ସେମାନେ ଚାଟ୍ ପାଇଁ ପଇସା ଦେବାକୁ ପଡ଼ିବନି। ଭିଡ଼ିଓ କଲ୍ ସେସନ୍ ପାଇଁ ସେମାନଙ୍କୁ very minimal ₹10 per minute, ₹5 per minute ଦେବାକୁ ପଡ଼ିବ। ଏଆଇ ଆମେ ପିଲାଙ୍କ ପାଇଁ ପୁରା ଫ୍ରି ରଖିଛୁ। ଏଆଇକୁ ବିନା ସବସ୍କ୍ରିପସନ୍ ନେଇକି, ବିନା କିଛି ରିଚାର୍ଜ କରିକି ବି ସେମାନେ ଏଆଇର ବେନିଫିଟ୍ ନେଇପାରିବେ। ଆମେ ଟ୍ରାଏ କରୁଛୁ ଯେ we will be the first and foremost in India ଯିଏକି ଷ୍ଟୁଡେଣ୍ଟ ଟୁ କମ୍ପାନୀ, କର୍ପୋରେଟ୍କୁ ଆମେ ଗୋଟେ ପ୍ଲାଟଫର୍ମ ନେଇକି ଆଣିବାକୁ ଟ୍ରାଏ କରୁଛୁ। ତ ପିଲାଙ୍କୁ ଡିଫିକଲ୍ଟିସ୍ ହେବନି ଇଭେନ୍ କଲେଜ ଖୋଜିବାରେ, ସ୍କିଲ୍ ଡେଭଲପମେଣ୍ଟରେ, ଜବ୍ ଖୋଜିବାରେ, ଜବ୍ ଚେଞ୍ଜେସ୍ରେ। ତ ସିମିଲାରଲି ଷ୍ଟୁଡେଣ୍ଟ ମାନେ କମ୍ପାନୀମାନଙ୍କୁ ବି ପ୍ରୋବ୍ଲେମ୍ ହେବନି ସ୍କିଲ୍ ଷ୍ଟୁଡେଣ୍ଟ ଖୋଜିବାରେ ଆଉ ସେମାନଙ୍କୁ କଲେଜେସ୍ ମାନଙ୍କୁ ଆସିକି ପ୍ଲେସମେଣ୍ଟ କରିବାରେ। ଆମର ଅଲରେଡ଼ି 2 ଇୟର୍ସ ହେଲା ଚାଲିଥିଲା। ଅଲମୋଷ୍ଟ 5000+ ଷ୍ଟୁଡେଣ୍ଟସ୍କୁ ଆମେ ପ୍ଲେସ୍ କରେଇଛୁ, 20,000+ ଷ୍ଟୁଡେଣ୍ଟସ୍କୁ ଆମେ କରିୟର ଗାଇଡେନ୍ସ କରେଇଛୁ।
ଡିଫରେଣ୍ଟ ସିଟିଜ୍, ବାଙ୍ଗାଲୋର, ଡେଲି, ଗୁଡ଼ଗାଁव ଚଲେଇଥିଲୁ। କାହିଁକି ଆମେ ପୁରା ଫାଉଣ୍ଡିଂ ଟିମ୍ ଆମର ଓଡ଼ିଶାରୁ, ବ୍ରହ୍ମପୁରରୁ। ତ ଆମେ ଆମର ଫର୍ଷ୍ଟ ଫିଜିକାଲ୍ ଅଫିସ୍ ଆମେ ବ୍ରହ୍ମପୁରରୁ ଷ୍ଟାର୍ଟ କରୁଛୁ। ଆଜି ପର୍ଯ୍ୟନ୍ତ ଆମେ ଭର୍ଚୁଆଲ୍ ଇଏରେ ଚାଲିଥିଲା। ଆମର ଫର୍ଷ୍ଟ ଅଫିସ୍ ଆମେ ଓଡ଼ିଶାରୁ ଷ୍ଟାର୍ଟ କରୁଛୁ।